ଓଡ଼ିଶାବାସୀ, ଗୋଟେ ସୋସିଆଲ ମିଡିଆରେ ଗୋଟେ ଭିଡ଼ିଓ ଦେଖିଲି କାଲି ରାତିରେ, ଆମ ଗୋମାତାକୁ ଶଳା ସ୍କର୍ପିଓର ପକେଇକି ନେଇକି ଉଠେଇକି ପଳଉଛନ୍ତି। ଯୋଉ ଭିଡ଼ିଓଟା ଆପଣ ଦେଖିକି ଆଶ୍ଚର୍ଯ୍ୟ ଲାଗୁଥିବ, ଏତେ ବଡ ଗୋମାତାକୁ ଶଳା ସ୍କର୍ପିଓ ପଛରେ ପକେଇକି ନେଇକି ପଳେଇଲେ। ଇଏ ମା ଆଜ୍ଞା ତ ମା ଭଉଣୀକି ଉଠେଇକି ନେଇକି ପଳେଇବେ ଭୁବନେଶ୍ୱର ରାଜଧାନୀ ଛାତି ଉପରେ। ଆରେ ମା ଆଜ୍ଞା କଟା ନୁନିଆ, ଯଦି ଗାଣ୍ଡିର ଦମ ଅଛି ନା, ମୋ ସାମ୍ନାରେ ଆଣିକି ନେଇକି ଦେଖାଅ। ଏମିତି ନିରୀହ ପଶୁଟାକୁ ଲୁଚେଇକି ନେଇକି ତମେ ଶଳା ବାହାଦୁରୀ ଭାବୁଛ? ମା ଆଜ୍ଞା, ଖାଇବା ପାଇଁ ତମକୁ ଆହୁରି ଅଭାବ ହଉଛି। ମା ଆଜ୍ଞା, ତମେ ଶଳା ଶେଷରେ ଆମ ଗୋମାତାକୁ ଉଠେଇକି ନେଇକି ଖାଉଛ। ଏପଟରେ ଆସିକି ମା ଆଜ୍ଞା ତମେ ଭାଇଚାରା ଜ୍ଞାନ ଦଉଛ। ଯୋଉମାନେ ଭାଇଚାରା ଜ୍ଞାନ ଦଉଛ, ଏଇ ଘଟଣାକୁ ବିରୋଧ କରିବ ନା କହିବନି? ଏଇ ଗୋମାତାଙ୍କୁ କୋଉମାନେ ଉଠେଇକି ନେଇଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ଜଣାଥିବ। କଣ ପାଇଁ ପାଟିର ବାଣ୍ଡଟା ପୁରେଇକି ବସ? ବିରୋଧ କର। ଆଉ କିଛି ଜଣ ଆସିକି କହୁଛନ୍ତି ନା, ସିଏ ଖାଆନ୍ତି, ସିଏ ନେଇଗଲେ କଣ ହେଲା? ସେମିତି ସିଏ ଗିଅନ୍ତି ମା ଆଜ୍ଞା, ତମ ମାକୁ ନେଇକି ପଳେଇବେ, ସେତେବେଳକୁ ଚିତ୍କାର କଲେ ଆଉ ବାଳ ଥିବ। ଯଦି ଭାଇଚାରାର ଜ୍ଞାନ ଦଉଛ ନା, ପ୍ରଥମେ ଆମ ମାକୁ ସମ୍ମାନ ଦେଇକି ଦେଖାଅ। ଏଟା ଓଡିଶା ମାଟି, ଏଟା ମହାପ୍ରଭୁ ଜଗନ୍ନାଥଙ୍କର ମାଟି, ଏଠି ଗୋମାତାର ହତ୍ୟା ହେଇପାରିବନି। ମୁଁ ସରକାରକୁ ଏତିକି ଅନୁରୋଧ କରୁଛି, ଯୋଉ ଭୁଷୁଡିଆଲା ମାନେ ଆମ